ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ହେଉଛି ମଙ୍ଗଳବାର ଦିନର ଭିଡ଼ିଓଟା। ତ ଦେଖନ୍ତୁ, ମୁଁ ଏବେ ଯାଉଛି ଆଈ ଘରକୁ। ଏବେ ଟାଇମ୍ ହେଇଗଲାଣି 10ଟା। ତ ମୁଁ ଯାଉଛି ମୋ ଆଈ ଘର ଗାଁକୁ। ତ ଆଈ ଘରକୁ ଯାଉଛି ଆଈକୁ ଟିକେ ଦେଖା କରିବା ପାଇଁ। ଆଉ ଏବେ ବହୁତ ଦିନ ହେଇଗଲା ମୁଁ ଆସିନଥିଲି, କମ୍ ସେ କମ୍ 4-5 ବର୍ଷ ହେଇଯିବ ତ ଓଡ଼ିଶା ମୁଁ ଆସିନଥିଲି। ତ ଏବେ ଆସିଛି, ସେଥିପାଇଁ ମୁଁ ଭାବୁଛି ଯାଇକି ଟିକେ ଦେଖା କରିକି ଆସିବି। ଆଉ ଏବେ ଆମ ଅଜାଙ୍କ ବି ଡେଥ୍ ହେଇଯାଇଥିଲା, ତ ସେଥିରେ ବି ମୁଁ ଆସିନଥିଲି, କାହିଁକିନା ଲକଡାଉନ୍ ଥିଲା, ତ ସେଥିପାଇଁ ଆଉ ଆସିପାରିନଥିଲି। ତ ଏବେ ମୁଁ ଯାଉଛି ଆଈକୁ ଦେଖା କରିକି ଆସିବି ଆଉ ସବୁକୁ ଦେଖା କରିବି। ତ ସେଇଥିପାଇଁ ମୁଁ ଯାଉଛି। ଦେଖନ୍ତୁ, ତ ମୁଁ ସେଇଠିକି ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟା ଆଗକୁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଦେଖନ୍ତୁ, ମୁଁ ଏବେ ଆଈ ଘରେ ଆସିକି ପହଞ୍ଚି ସାରିଛି। ତ ଏ ହେଉଛନ୍ତି ମୋ ଆଈ। ତ ଦେଖନ୍ତୁ, ଆମ ବାବୁକୁ ସେ କେମିତି ଗେଲ କରିଦେଉଛି ଟିକେ।
କିସ ମତେ କେତେ କଥା କହୁଥିଲୁ ମୋ ବୋପା, ମୁଁ ଯାଉଥିଲି ରେ, ମୁଁ ଆଉ ଯାଇପାରିବିନି ରେ ବୋପା, ମରିଯିବି। କିସ?
ତ ଦେଖନ୍ତୁ, ମୁଁ ମୋ ଆଈ ସାଙ୍ଗରେ ଦେଖା କରିକି ବହୁତ ଖୁସି ଲାଗିଲା। ଆଉ ଆଈ ମୋତେ ଦେଖିକି ବହୁତ ଖୁସିରେ କାନ୍ଦି ପକାଇଲେ। ସେ ମୁଁ ଏତେ ଦିନ ପରେ ଆସିଲି, ତ ସେଇଥିପାଇଁ ତାଙ୍କୁ ବହୁତ ଖୁସି ଲାଗିଲା। ତ ଖୁସିରେ କେତେ ସେ କାନ୍ଦିଦେଲେ। ଆଉ ଅଜାଙ୍କର ଫଟୋ ଦେଖାଉଛନ୍ତି ମୋତେ। ତ ଅଜାଙ୍କ ଡେଥ୍ ବେଳେ ମୁଁ ଆସିନଥିଲି, ତ ତାଙ୍କ ଫଟୋ ସେଠି ଟଙ୍ଗା ହେଇଛି। ତ ଆଈ ମୋତେ ଦେଖାଉଛନ୍ତି, ଅଜାଙ୍କର ଫଟୋ ଦେଖେ କହିକି। ତ ଆଈ ମୋତେ ତାଙ୍କେ ଭାବିନଥିଲେ କି ମୁଁ ଆସିବି ବୋଲିକି। ତ ମୁଁ ହଠାତ୍ ଯାଇକି ପହଞ୍ଚିଗଲି, ତ ସେ ବହୁତ ଖୁସି ହେଇଗଲେ ମୋତେ ଦେଖିକି। ତ ସେଥିପାଇଁ ସେ ଖୁସିରେ ବହୁତ କାନ୍ଦିଲେ ବି, ଆଉ ବହୁତ ତାଙ୍କ ମନରେ ବି ଖୁସି ବି ହେଲା ମୁଁ ଆସିକି ତାଙ୍କୁ ଦେଖା କଲି କହିକି। ତ ଦେଖନ୍ତୁ, ତାପରେ ମୁଁ ଏବେ ଟିକେ ରହିବି ଆଈଙ୍କ ପାଖରେ ଅଧଘଣ୍ଟା ଯେମିତି ରହିକି ମୁଁ ପୁଣି ଚାଲିଯିବି ଘରକୁ, କାହିଁକିନା ମୋତେ କାଲିକି ଯିବାର ଅଛି ଛତିଶଗଡ଼, କାଲିକି ଯିବି ହେରି। ତ ସେଇଥିପାଇଁ ମୁଁ ଆସିକି ଟିକେ ଦେଖିକି ମୁଁ ଚାଲିଯିବି ଏବେ। ତ ଦେଖନ୍ତୁ, ମୁଁ ଆଈ ସାଙ୍ଗରେ ଟିକେ ରହିକି ମୋତେ ବି ଭଲ ଲାଗିଲା ଆଉ ବହୁତ ଖୁସି ଲାଗିଲା। ତ ଆଈ ମୋତେ ବହୁତ ଭଲ ପାଆନ୍ତି, ଛୋଟରୁ ହିଁ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ମୋତେ ବି ବହୁତ ଖୁସି ଲାଗିଲା। ତ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଅଜାଙ୍କର ଫଟୋ। ତ ଅଜାର ବର୍ଷେ ବି ପୁରା ହେଇନି, ଅଜାଙ୍କ ଡେଥ୍ ହେଇସାରିଛି। ତ ତାଙ୍କ ଫଟୋ ଏଠି ରଖାହେଇଛି। ତ ଦେଖିକି ବହୁତ ଦୁଃଖ ଲାଗିଲା। ତ ଦେଖନ୍ତୁ, ଏଇଟା ହେଉଛି ଆଈ ଘର ବାରିପଟଟା। ତ ବାରିପଟେ ଆମ ବାବୁ ଆସିଛି ଦେଖନ୍ତୁ। ତ ବାବୁ ମାମୁଁଙ୍କ ଝିଅ ସାଙ୍ଗରେ ଖେଳୁଛି। ତ ସିଏ ଆସିଲାଠୁ ହିଁ ତା ସାଙ୍ଗେ ଖେଳୁଛି। ତ ସେ ଦେଖନ୍ତୁ, ସେଇଟା ମାମୁଁଙ୍କର ଝିଅ। ତ ତା ସାଙ୍ଗରେ ସେ ଆସିଲାଠୁ ଖେଳୁଛି। ତ ସେଇଥିପାଇଁ ସେ ବାରିପଟେ ବି ଆସିକି ଖେଳୁଥିଲା, ତ ମୁଁ ବି ଆସିଥିଲି ଟିକେ। ତ ଦେଖନ୍ତୁ, ବାରିପଟେ କେତେ ସାରା ନଡ଼ିଆ ଗଛ, କେତେ ପୁରା ଇଏ। ଏଇଟା ହେଉଛି ଆଈ ଘର କୂଅ ଅଛି। ତ ଦେଖନ୍ତୁ, ମୁଁ ଏବେ ଘରକୁ ଯିବି, ତାପରେ ଏବେ ମୁଁ ପଳେଇବି। ତ ସେଥିପାଇଁ ମୁଁ ଟିକେ ଆସିଥିଲି, ତ ଟିକେ ଛୋଟ ଭିଡ଼ିଓଟା କରିଦେଇଥିଲି। ତ ଦେଖନ୍ତୁ, ତ ଏ ମାଇଁ ବସିଛନ୍ତି ଏଇଠି, ମାମୁଁ ବି ଥିଲେ, ତ ମାମୁଁ ଏବେ କୁଆଡ଼େ ଯାଇଛନ୍ତି। ତ ଦେଖନ୍ତୁ, ଏଇଠି ଆଈ ଘର ଦେଖନ୍ତୁ, ଏଇଟା ବାରିଟା, ମଝି ବାରିଟା। ତ ଏଇଠି ଦେଖନ୍ତୁ ମରିଚ ଲଗା ହେଇଛି। ଏଇଟା ଧାନ ମରିଚଟା କେତେ ବଢ଼ିଆ ହେଇଛି। ତ ଏବେ ମୁଁ ଯାଉଛି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।